ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ଚାଉମିନ୍ ବନେଇବା ଗୋଟେ ନୂଆ ଶୈଳୀରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ତାହା ନ କଲେ ଆପଣ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେନି। ତ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ତ ଏ ଚାଉମିନକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ ଫୁଲକୋବିକୁ କାଟି ନେଇଛି ଆଉ ଦୁଇଟା ଲଙ୍କାକୁ ବି କାଟି ନେଇଛି। ଲଙ୍କା ଆପଣ ନିଜ ସ୍ୱାଦ ଅନୁସାରେ କମ୍ ଅଧିକା କରିପାରିବେ। ଏଠି ମିଠା ମକା ଗୋଟେ କପ୍ ନେଇଯାଇଛି ଆଉ ଅଳ୍ପ ବିନ୍କୁ ବି କାଟି ନେଇଛି, ଗୋଟେ ଫୁଲ୍ କପ୍ ବିନ୍ ନେଇଯାଇଛି ଆଉ ଅଳ୍ପ କଞ୍ଚା ମଟରକୁ ଛଡ଼େଇକି ରଖିଦେଇଛି। ଆପଣ ନିଜ ସ୍ୱାଦ ଅନୁସାରେ ଆଉ କିଛି ଭେଜିଟେବୁଲକୁ ବି ଆଡ଼୍ କରିପାରିବେ। ତ ଏଇଠି ଆମେ ଆଗେ ଚାଉମିନକୁ ସିଝେଇବା। ସେଇଥିପାଇଁ ପାଣି ପୁରା ଭଲସେ ଗରମ ହେବା ପରେ ଆପଣ ସେଥିରେ ଚାଉମିନକୁ ଆଡ଼୍ କରିଦିଅନ୍ତୁ। ଏବେ ସେଇଥିରେ ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇବା ଫଳରେ ଚାଉମିନରୁ ଷ୍ଟାର୍ଚ ବାହାରିବାରେ ଲୁଣ ସାହାଯ୍ୟ କରିଥାଏ। ଯେତେବେଳେ ଆପଣ ଚାଉମିନକୁ ସିଝାଉଛନ୍ତି, ସେତେବେଳେ ଲୁଣ ନିଶ୍ଚୟ ସେଇଥିରେ ଆଡ଼୍ କରିବେ। ଏଇ ସେମ୍ ଟାଇମ୍ରେ ଆମେ ଆଉ ଗୋଟେ କଡ଼େଇରେ ସବୁତକ ଭେଜିଟେବୁଲକୁ ଆଡ଼୍ କରିଦେବା। ଏଇ ଚାଉମିନକୁ ବନେଇବା ପାଇଁ ବହୁତ ହି କମ୍ ତେଲ ଦରକାର ଆଉ ଏଇଟାକୁ ବିନା ପିଆଜ ରସୁଣରେ ବନାଉଛି ମୁଁ। ତ ସବୁତକ ଭେଜିଟେବୁଲ ସେଇଥିରେ ଆଡ଼୍ କରିଦେଲେ। ଏବେ ସେଇଥିରେ ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ଏ ପାଣି ଛିଞ୍ଚି ଦେବା ଫଳରେ ସେଇ ପାଣି ହିଁ ତାକୁ ସାହାଯ୍ୟ କରିବ ସିଝିବାରେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଅଧିକା ପାଣି ଦେବେନି, ଅଳ୍ପ 2 ମୁଠା ପାଣି ହିଁ ଛିଞ୍ଚି ଦେବେ। ଆକୁ ଏବେ କଭର୍ କରିକି ଭେଜିଟେବୁଲ୍ ଟିକେ ସଫ୍ଟ ହେବା ଯାଏଁ କୁକ୍ କରିନେବା। ଏଠି ଏବେ ଚେକ୍ କରିନେବା ଚାଉମିନ୍ ସିଝିଲାଣି କି ନାହିଁ। ଏଠି ମୁଁ ସରୁ ଚାଉମିନ୍ ୟୁଜ୍ କରିଛି, ଆପଣ ଚାହିଁଲେ ମୋଟା ଚାଉମିନ୍କୁ ବି ୟୁଜ୍ କରିପାରିବେ। ତ ଏଠି ଚାଉମିନ୍ ଭଲସେ ଭାଙ୍ଗି ଯାଉଛି, ମାନେ ଏଠି ଚାଉମିନ୍ ଭଲସେ ସିଝିଗଲାଣି। ତ ଆମେ ଏଥିରୁ ଏକ୍ସେସ୍ ପାଣିକୁ ଏବେ ଅଲଗା କରିନେବା। ମୁଁ ଚାଉମିନକୁ ଅଲଗା କରିକି ପ୍ଲେଟ୍ରେ ରଖିଦେଇଥିଲି। ଏବେ ତାକୁ ଗୋଟେ ଷ୍ଟ୍ରେନରରେ ପକାଇଦେଲେ। ଏବେ ସେଇଥିରେ ଅଳ୍ପ ପ୍ଲେନ୍ ପାଣିକୁ ଆଡ଼୍ କରିଦେବା। ଆପଣ ପାଣିରେ ଭଲସେ ଚାଉମିନକୁ ଧୋଇ ନେବେ। ଏଭଳିଆ କଲେ ଚାଉମିନରେ ଯାହା ବି ଏକ୍ସେସ୍ ଷ୍ଟାର୍ଚ ଥିବ, ତାହା ବାହାରିଯିବ। ତ ଏଇଠି ଆମର ଭେଜିଟେବୁଲ୍ ବି ଅଳ୍ପ ସିଝିଗଲାଣି। ଭେଜିଟେବୁଲକୁ ଅଧିକା ସିଝେଇବେନି, କେବଳ ଗୋଟେ 5-7 ମିନିଟ୍ ଭିତରେ ଭେଜିଟେବୁଲ୍ ସିଝିଯିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଥିରେ ଏବେ ସିଝା ହେଇଥିବା ଚାଉମିନକୁ ମିଶାଇ ନେବା। ଏବେ ଭେଜିଟେବୁଲ୍ ଆଉ ଚାଉମିନକୁ ହାଲକା ହାତରେ ହିଁ ମିଶାଇବେ, ନହେଲେ ଚାଉମିନ ଗୁଡ଼ିକ ଭାଙ୍ଗିଯିବ। ଏଥିରେ ଦେଖନ୍ତୁ, ଏବେ ମୁଁ କିଛି ବି ଅଏଲ୍ ଆଡ଼୍ କରିନି, ବହୁତ ହିଁ କମ୍ ତେଲରେ ହେଇଯିବ। ତ ତାୱାରେ ଏବେ ଗୋଟେ ଟିସ୍ପୁନ୍ ଅଏଲ୍ ଆଡ଼୍ କରିଦେଲେ। ଏବେ ତାୱାକୁ ପୁରା ଭଲସେ ଗରମ କରିନେବେ, ତାପରେ ହିଁ ଚାଉମିନକୁ ଆଡ଼୍ କରିବା ସେଇଥିରେ। ତ ତାୱା ଏଠି ଭଲସେ ଗରମ ହେବା ପରେ ମୁଁ ଅଳ୍ପ ଚାଉମିନକୁ ତାୱା ଉପରେ ପକାଇଦେଲି। ଏବେ ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା। ଯଦି ଆପଣ ମୋଟା ଚାଉମିନ୍ ୟୁଜ୍ କରୁଛନ୍ତି, ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ତ ଆକୁ ଫ୍ରିକ୍ୱେଣ୍ଟଲି ଏମିତି ଉପର ତଳ କରି ଘାଣ୍ଟି ନେଉଥିବେ। ଏଭଳିଆ କଲେ ଚାଉମିନ୍ ଉପର ତଳ ସବୁ ଇଭେନଲି ଭାଜି ହେଇଯିବ। ତ ଆପଣ ଯଦି ପିଆଜ ରସୁଣରେ କରୁଛନ୍ତି, ସେଇଥିରେ ଆପଣ ଏଇ ଷ୍ଟେଜ୍ରେ ପିଆଜ ରସୁଣକୁ ଆଡ଼୍ କରିକି ତାପରେ ଚାଉମିନକୁ ଆଡ଼୍ କରନ୍ତୁ। ତ ଏବେ ଆଉ ଗୋଟେ ଟିସ୍ପୁନ୍ ତେଲ ପକାଇଦେଲେ। ଏବେ ଏସବୁକୁ ଆଉ ଥରେ ମିକ୍ସ କରି ଭାଜି ନେବା। ଏଇଭଳିଆ ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଆକୁ ଆପଣ ଫ୍ରିକ୍ୱେଣ୍ଟଲି ଭାଜି ନେଉଥିବେ ଉପର ତଳ କରି। ଏଭଳିଆ କଲେ ଚାଉମିନ୍ ସବୁ ତରଫରୁ ଭଲସେ ଭାଜି ହେଇଯିବ। ଚାଉମିନର କଲର୍ ଏବେ ହାଲକା ହାଲକା ଚେଞ୍ଜ ହେଇଗଲାଣି। ତ ଏଇଭଳିଆ ଆମେ ଆଉ କିଛି ସମୟକୁ ଭାଜି ନେବା। ଏଇଭଳିଆ ଚାଉମିନ୍ ପ୍ରସ୍ତୁତ କଲେ ବହୁତ ହି କମ୍ ତେଲ ୟୁଜ୍ ହୁଏ ଆଉ ଚାଉମିନଟି ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ବେଶୀ ଶୁଖିଲା କରିବେନି। ଚାଉମିନ୍ ଭାଜିବା ଟାଇମ୍ରେ ଅଧିକା ଶୁଖା ଦେଖାଯାଉଥିଲେ ଆପଣ ସେଥିରେ ଅଳ୍ପ ଅଏଲ୍ ଆଡ଼୍ କରି ଭାଜି ନେଉଥିବେ। ଏଇ ଚାଉମିନ୍ ରେସିପିଟିକୁ ମୁଁ ପୁରା ସିମ୍ପଲ୍ ରଖିଛି, କିଛି ବି ସସ୍ ଏଇଥିରେ ୟୁଜ୍ କରୁନି। ଏଠି କିଛି ସମୟ ପରେ ଦେଖନ୍ତୁ, ଚାଉମିନର କଲର୍ କେତେ ଚେଞ୍ଜ ହେଇଗଲାଣି। ତ ଚାଉମିନ୍ ଏଠି ଭଲସେ ପ୍ରିପେୟାର ହେଇଗଲାଣି, ଭେଜିଟେବୁଲ୍ ବି ଭଲସେ ଭାଜି ହେଇଗଲାଣି। ଏବେ ଆପଣ ଆକୁ ଗରମା ଗରମ ସର୍ଭ କରିଦେବେ। ଆପଣ ଯଦି ପସନ୍ଦ କରନ୍ତି, ତେବେ ଏଇ ଷ୍ଟେଜ୍ରେ ଆପଣ ଟମାଟୋ ସସ୍ ବା କିଛି ହକ୍କା ନୁଡ଼ୁଲ୍ ମସଲା ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଟାକୁ ପୁରା ସିମ୍ପଲ୍ ରଖିଛି, ଏଥିରେ କିଛି ବି ମସଲା ଆଡ଼୍ କରୁନି। ଏବେ ଚାଉମିନକୁ ଆମେ ଗରମା ଗରମ ସର୍ଭ କରିଦେବା। ଏଟାକୁ ଗରମ ହିଁ କରିକି ଖାଉଥିବେ। ଆପଣ ଚାହିଁଲେ ଚାଉମିନକୁ ସିଝା ହେଇଥିବା ଭେଜିଟେବୁଲରେ ଚାଉମିନକୁ ଆଡ଼୍ କରି ତାକୁ ଫ୍ରିଜରେ ବି ଷ୍ଟୋର୍ କରି ରଖିପାରିବେ ଆଉ ଯେତେବେଳେ ଚାହିଁବେ ତାକୁ ଭାଜିକି ଖାଇପାରିବେ।
ତ ଦେଖନ୍ତୁ, ଏଇଠି ଚାଉମିନଟି କେତେ ନନଷ୍ଟିକି ହେଇଛି ଆଉ ବହୁତ କମ୍ ତେଲରେ ଆମର ଚାଉମିନ୍ ପ୍ରସ୍ତୁତ ହୋଇଗଲା। ତ ଏଇଭଳିଆ ଚାଉମିନ୍ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।